ଗତକାଲି ଯେବେଠାରୁ ଏ ଦୁର୍ଘଟଣା ଘଟିଲାଣି, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଦୁଇ ଦୁଇଟି ସୁପରଫାଷ୍ଟ ଟ୍ରେନ୍, ଯିଏକି ଗୋଟେ ଅପ୍ ଲାଇନ୍ରେ ଗୋଟେ ଡାଉନ୍ ଲାଇନ୍ରେ ଆସୁଥିଲା, କି ଦୁଇଟା ଯାକ ଦୁର୍ଘଟଣା ହେଲା କେମିତି? କାରଣ ଅଲଗା ଅଲଗା ଟ୍ରାକ୍ ଥିଲା। ଅଲଗା ଅଲଗା ଟ୍ରାକ୍ ଭିତରେ ଦୂରତା ଆମେ ସବୁବେଳେ ଦେଖିଛେ ଯେ ଦୁଇଟି ଟ୍ରେନ୍ ଯେତେବେଳେ ପରସ୍ପରକୁ ଅତିକ୍ରମ କରୁଥାଏ, ନିହାତି କମ୍ରେ ଗୋଟେ ଭଲ ଡିଷ୍ଟାନ୍ସ ରହିଥାଏ, ଆଟଲିଷ୍ଟ ଗୋଟେ 10 ଫୁଟ 15 ଫୁଟର ଡିଷ୍ଟାନ୍ସ ରହିଥାଏ। କିନ୍ତୁ ଏତେ ଦୁର୍ଘଟଣା, ମାନେ ଏତେ ଅଲଗା ଅଲଗା ଟ୍ରାକ୍ରେ ଆସୁଥିବା ଦୁଇଟି ଗାଡ଼ି ପରସ୍ପର ସହିତ ପିଟି ହେଲା କେମିତି? ତେଣୁ ଏଇ କଥାକୁ ବୁଝେଇବା ପାଇଁ ହୁଏତ ଆମେ ଯାହା ବୁଝାଉଛୁ ତାହା ସମ୍ପୂର୍ଣ୍ଣ ସତ୍ୟ ନ ହୋଇଥାଇପାରେ, ହୁଏତ ଘଟଣାର ତଦନ୍ତ ପରେ ଅଲଗା କିଛି ଦିଗ ଆଗକୁ ଆସିଥାଇପାରେ। କିନ୍ତୁ ଏସବୁ ଘଟଣାକୁ ଟିକେ ସହଜ ସରଳ ଭାବରେ ଦର୍ଶକଙ୍କ ଆଗରେ ରଖିବା ଲାଗି ଆମେ କିଛି ଆନିମେସନ୍, କିଛି ଡ୍ରୋନ୍ ସଟ୍ ୟାକୁ ମିଶାଇକରି ଗୋଟେ ଭିଜୁଆଲ ପ୍ରସ୍ତୁତି କରିଛୁ, ଯାହାକୁ ମୁଁ ମୋର ସହଯୋଗୀ ମୋ ସହିତ ଆଲୋକ ଅଛନ୍ତି, ମୁଁ ତାଙ୍କ ସହିତ ବି କହିବି, ମୁଁ ବୁଝେଇବି କିଭଳି, ସମୀର ଅଛନ୍ତି, କିଭଳି ଭାବରେ ମୋତେ ଦେଖେଇବେ ଦର୍ଶକମାନଙ୍କୁ ଏବଂ ମୁଁ ବୁଝେଇବାକୁ ଚେଷ୍ଟା କରିବି କିଭଳି ଭାବରେ ଏ ଦୁର୍ଘଟଣା ଘଟିଥିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଯାହାକୁ ସ୍କ୍ରିନ୍ରେ ଦେଖୁଛେ, ଇଏ ହେଉଛି ବାହାନଗା ବଜାର ଷ୍ଟେସନର ଦୃଶ୍ୟ। ତ ବାହାନଗା ବଜାର ଷ୍ଟେସନ ଯେଉଁ ରହିଛି, ଇଏ ହେଉଛି ତାର ଡ୍ରୋନ୍ ଭ୍ୟୁ, ଅର୍ଥାତ୍ ଆକାଶ ମାର୍ଗରୁ ଆମେ ଦେଖିଲେ ବାହାନଗା ବଜାର ଷ୍ଟେସନ ଏମିତି ଦେଖାଯାଏ। ଇଏ ହେଉଛି ଷ୍ଟେସନର ଯେଉଁ ଟିକେଟ୍ ବୁକିଂ କାଉଣ୍ଟର ଏବଂ ବାହାନଗା ବଜାରରୁ ଏ ରାସ୍ତା ଆସିଛି। ଏବଂ ଏଇଠି ଆପଣ ଦେଖୁଛନ୍ତି ଟ୍ରେନରେ ଚାରିଟି ଟ୍ରାକ୍ ରହିଛି, ରେଲୱେ ଟ୍ରାକ୍ ଆପଣ ଦେଖୁଛନ୍ତି, ଯେଉଁଟାକ ଷ୍ଟେସନର ବୁକିଂ କାଉଣ୍ଟରକୁ ଲାଗିକି ରହିଛି। ଇଏ ହେଉଛି ଟ୍ରାକ୍ 1, ତା ପାଖକୁ ରହିଛି ଟ୍ରାକ୍ 2, ଯେଉଁଟା ପ୍ଲାଟଫର୍ମ 2କୁ ଲାଗିକି ରହିଛି। ଏପଟା ହେଲା ପ୍ଲାଟଫର୍ମ 1, ଇଏ ହେଲା ପ୍ଲାଟଫର୍ମ 2। ତାପରେ ପ୍ଲାଟଫର୍ମ 3 ରହିଛି, ଯେଉଁଟା ଫାଙ୍କା ଦେଖାଯାଉଛି, ଏବଂ ପ୍ଲାଟଫର୍ମ 4ରେ ଆପଣ ଦେଖୁଛନ୍ତି ଗୋଟେ ମାଲଗାଡ଼ି ରହିଛି। ଇଏ ଚାରିଟି ଟ୍ରାକ୍ ରହିଛି, ତିନିଟି ପ୍ଲାଟଫର୍ମ, ପ୍ଲାଟଫର୍ମ 1, 2 ଆଉ 3। ତ ଏଇ ଯେଉଁ ବାହାନଗା ବଜାର ଷ୍ଟେସନରେ ଆମେ ଯଦି ବାଲେଶ୍ୱର ଆଡ଼କୁ ଯିବା, ବର୍ତ୍ତମାନ ଆମର ଯେଉଁ ଡ୍ରୋନ୍ର ଭିଜୁଆଲ ରହିଛି, ଇଏ ବାଲେଶ୍ୱର ଆଡ଼କୁ ଗତି କରିବ ଏବଂ ଆମେ ଦେଖିବା ଯେ କିଭଳି ଭାବରେ। ତ ଏଇ ଯେଉଁ ବର୍ତ୍ତମାନ ଇଏ ରହୁଛି, ବର୍ତ୍ତମାନ ଆମେ ଦେଖିବାକୁ ପାଇବା ଇଏ ବାଲେଶ୍ୱର ବାହାନଗା ବଜାର ଷ୍ଟେସନ, ଯାହାକୁ ଲାଗିଛି ଟ୍ରାକ୍ 1, ତାପରେ ଟ୍ରାକ୍ 2 ରହିଛି, ଇଏ ହେଉଛି ପ୍ଲାଟଫର୍ମ 2 ଏବଂ ପ୍ଲାଟଫର୍ମ 3 ପାଖରେ ରହିଛି ଟ୍ରାକ୍ 3 ଏବଂ ଲାଷ୍ଟକୁ ରହିଛି ଲୁପ୍ ଲାଇନ୍। ଯଦି ଆମେ ଆଗକୁ ଯିବା, ତାହେଲେ ଆଗକୁ ଦେଖିବା ଯେ କିଭଳି ଭାବରେ ଆମେ ଧୀରେ ଧୀରେ ଆଗକୁ ବଢ଼ିଲେ ଆମକୁ ଜଣାପଡ଼ିବ ଯେ ଦୁର୍ଘଟଣା ସ୍ଥଳ ଏଇପଟରେ ଅଛି, ଅର୍ଥାତ୍ ବାଲେଶ୍ୱର ଆଡ଼କୁ ଏଇ ଦୁର୍ଘଟଣା ଘଟିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଦୁର୍ଘଟଣା ସ୍ଥଳ। ବର୍ତ୍ତମାନ ମୁଁ ବାହାନଗା ବଜାର ଷ୍ଟେସନ ଦେଖିବାକୁ ଚାହୁଁଛି। ଇଏ ହେଉଛି ଗୋଟେ ଆନିମେଟେଡ୍ ଚିତ୍ର, ପ୍ରତୀକାତ୍ମକ ଚିତ୍ର, ଯେଉଁଠି ଆମେ ଦେଖୁଛେ କରମଣ୍ଡଳ ଏକ୍ସପ୍ରେସ୍ ଇଏ ରହୁଛି। ଇଏ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଅତିକ୍ରମ କରୁଛି, ବାହାନଗା ବଜାର ଷ୍ଟେସନ ଅତିକ୍ରମ କରୁଛି, ଇଏ ହେଉଛି ତାର ଦୃଶ୍ୟ। ଇଏ ହେଉଛି ଆନିମେଟେଡ୍ରେ ତିଆରି ହେଇଛି, ଆନିମେସନ ସହାୟତାରେ ତିଆରି ହେଇଛି, ପ୍ରକୃତ ନୁହେଁ, ଗୋଟେ ପ୍ରତୀକାତ୍ମକ ଚିତ୍ର। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଟ୍ରାକ୍ 3ରେ, ଟ୍ରାକ୍ 4ରେ ଯେଉଁଟା ଲୁପ୍ ଲାଇନ୍ ରହିଛି, ସେଠି ଗୋଟେ ମାଲବାହୀ ଟ୍ରେନ୍ ରହିଛି ଅଲରେଡି। ତାପରେ କ'ଣ ହେଲା ଆମେ ଦେଖିବା। ଇଏ ବାହାନଗା ବଜାର ଷ୍ଟେସନ। ବର୍ତ୍ତମାନ ଯେଉଁ ଟ୍ରେନ୍ଟି ଏପଟୁ ଆସୁଛି, କୋଉ ପଟୁ ନା ଯେତେବେଳେ କଟକ ପଟୁ ଯାଉଛି, ବାଲେଶ୍ୱର ଆଡ଼କୁ ଯାଉଛି, ସେତେବେଳେ ଆମେ ଦେଖୁଛେ ଆଉ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟା ୟଶବନ୍ତପୁର ହାୱଡ଼ା ଯାହା କହୁଛନ୍ତି, ସେ ଯାଉଛି। ବର୍ତ୍ତମାନ ତାର ଗତି ଆପଣ ଦେଖୁଛନ୍ତି। ଯେତେବେଳେ ଏଇଟା ଦେଖୁଛନ୍ତି ଆପଣ, ଇଏ ହେଉଛି ୟଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍, ଯେଉଁଟା ସୁପରଫାଷ୍ଟ ଏକ୍ସପ୍ରେସ୍ ଆମେ ଟିକେ ପୂର୍ବରୁ ଦେଖିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ଆଉ ଗୋଟେ ଗାଡ଼ି। ତ ଏଇ ଯେଉଁ ଟ୍ରେନ୍ ଯେତେବେଳେ ଆପଣଙ୍କୁ ମୁଁ ପ୍ରଥମରୁ ଆଉ ଥରେ ବୁଝିବାକୁ ଚେଷ୍ଟା କରିବି, ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ଚାରିଟି ଟ୍ରାକ୍ ରହିଛି। ଏ ଟ୍ରାକ୍ରେ ଗୋଟେ ମାଲବାହୀ ଟ୍ରେନ୍ ପୂର୍ବରୁ ରହିଛି। ୟଶବନ୍ତପୁର ହାୱଡ଼ା ଏ ଟ୍ରାକ୍ରେ ଯାଉଛି, ଟ୍ରାକ୍ 3ରେ। ଆଗକୁ ଯେତେବେଳେ ବଢ଼ୁଛି, ଏଠି ପୂର୍ବରୁ ଆଉ ଗୋଟେ ମାଲବାହୀ ଟ୍ରେନ୍ ରହିଛି। ହୁଏତ ଏଇ ମାଲବାହୀ ଟ୍ରେନ୍ର ପାଖାପାଖି ଅଞ୍ଚଳରେ ଚାରିଟି ବଗି ଏଠି ଲାଇନଚ୍ୟୁତ ହେଇଛି ୟଶବନ୍ତପୁର ହାୱଡ଼ାର, ଯେଉଁଟାକୁ ଆମେ ଏଠି ଦେଖାଉଛେ, ଆଗକୁ ଯାଇକି ଦେଖାଉଛେ ଆନିମେଟେଡ୍ ଚିତ୍ରରେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ମାଲବାହୀ ଟ୍ରେନ୍ ରହିଛି ଏବଂ ୟଶବନ୍ତପୁର ହାୱଡ଼ା ଟ୍ରେନ୍ ଗତି କଲା। ଆପଣ ଦେଖୁଛନ୍ତି ଏଇ ଯେଉଁ ବଗି ବର୍ତ୍ତମାନ ୟଶବନ୍ତପୁର ହାୱଡ଼ା ବଗିର ଡିରେଲମେଣ୍ଟ ବଗି। ଆପଣ ଦେଖୁଛନ୍ତି ଟ୍ରାକ୍ରୁ କିଭଳି ଭାବରେ ଇଏ ଖସି ଯାଇଛି। ଯେତେବେଳେ ଚାରିଟି ବଗି ଖସି ଯାଇଛି, ସେଇ ସମୟରେ ଅନ୍ୟପଟୁ ଆସୁଛି କୋଉ ଗାଡ଼ି ନା କରମଣ୍ଡଳ ଏକ୍ସପ୍ରେସ୍। ଆପଣ ଦେଖୁଛନ୍ତି ନାଲି ବଗି। ତ କରମଣ୍ଡଳ ଏକ୍ସପ୍ରେସ୍ ଏଇ ଯେଉଁ ୟଶବନ୍ତପୁର ହାୱଡ଼ା ଟ୍ରେନ୍ର ଯେଉଁ ବଗି, ଡିରେଲ୍ଡ ବଗି ସହିତ ଯେତେବେଳେ ପିଟି ହେଉଛି, ଅତି ଭୟଙ୍କର ଶବ୍ଦ ହେଉଛି ଏବଂ ଆକାଶ ମାର୍ଗକୁ ମାଟିରୁ ବହୁତ ଉପରକୁ ଉଠି ଯାଉଛି କରମଣ୍ଡଳ ଏକ୍ସପ୍ରେସର ବଗି ସଂଖ୍ୟା। କୁହାଯାଉଛି ପାଖାପାଖି 15ଟି ବଗି ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ପଛକୁ ପଛକୁ ଲାଗିକି ରହିଛି। ଇଏ ହେଉଛି ସେଇ ବଗି ଗୁଡ଼ିକର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ୟଶବନ୍ତପୁର ହାୱଡ଼ା ଏ ଲାଇନ୍ରେ ଯାଉଥିଲା, କରମଣ୍ଡଳ ଏପଟ ଲାଇନ୍ରେ ଆସୁଥିଲା। ତ କରମଣ୍ଡଳର ଯେଉଁ ୟଶବନ୍ତପୁର ହାୱଡ଼ାର ଯେଉଁ ଚାରିଟି ବଗି ଏପଟକୁ ଡିରେଲ୍ ହେଇଥିଲା, କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ଦେବା ଫଳରେ ଏଇ ପ୍ରକାର ସ୍ଥିତି ସୃଷ୍ଟି ହେଇଛି।
ଏ ଦେଖୁଛନ୍ତି ଚକା ଗୁଡ଼ିକ, ଟ୍ରେନ୍ ବଗିର ଚକା ଗୁଡ଼ିକ ପୁରା ଆକାଶ ଆଡ଼କୁ ମୁହଁ ହୋଇଯାଇଛି। ଏବଂ ଏଠି ଆପଣ ଦେଖୁଛନ୍ତି ଟ୍ରେନ୍ର ଯେଉଁ ଇଞ୍ଜିନ୍ ରହିଛି, ଟ୍ରେନ୍ର ଇଞ୍ଜିନ୍ ହୁଏତ ପୁରା ବୁଲି ଯାଇଛି ହୁଏତ, କାରଣ ଏଠି ବଗି ଗୁଡ଼ିକ ଆପଣ ଦେଖୁଛନ୍ତି ଯେ ବଙ୍କା ହେଇଯାଇଛି, ସାପ ଭଳି ବଙ୍କା ହେଇଯାଇଛି ମଝିରୁ ମୋଡ଼ି ହୋଇ। ଏବଂ ଅନେକ ବଗି କରମଣ୍ଡଳ ଏକ୍ସପ୍ରେସର ଟ୍ରେନ୍ ଟ୍ରାକ୍ରୁ ବାହାରି ପୁରା ସମ୍ପୂର୍ଣ୍ଣ ଷ୍ଟେସନର ଯେଉଁ ବ୍ୟାରିକେଡ୍ ରହିଛି ତା ବାହାରକୁ ବାହାରି ଯାଇଛି। ଏବେ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖୁଛେ, ଏଠି କ୍ରେନ୍ ଲାଗି ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଖାଲି ଏତିକି ନାହିଁ, ଆହୁରି ଆଗକୁ ଯାଉଛନ୍ତି। ଆପଣ ଦେଖନ୍ତୁ ଏ ବଗି ଗୁଡ଼ିକ, ଇଏ ହେଉଛି ବର୍ତ୍ତମାନ ଲେଭଲ କ୍ରସିଂ, ଏ ଯେଉଁ ରାସ୍ତା ରହିଛି ଲେଭଲ କ୍ରସିଂର ଦୃଶ୍ୟ। ତ ଲେଭଲ କ୍ରସିଂର ଠିକ୍ ଉପରେ ଆପଣ ଦେଖୁଛନ୍ତି ବଗି ଗୁଡ଼ିକ କିଭଳି 1 2 3 4 5 6 7 8 9, ତ ପାଖାପାଖି 9-10ଟି ବଗି କିଭଳି ଭାବରେ ଛିନଛତ୍ର ହେଇକି ରହିଛି। ଏବଂ ଏଠି ଆପଣ ଟ୍ରାକ୍ ଗୁଡ଼ିକ ଦେଖୁଛନ୍ତି, ଦୁଇ ଦୁଇଟି ଟ୍ରାକ୍ ମିଶିକି ଗୋଟିଏ ଟ୍ରାକ୍ ହେଇଯାଇଛି ଆପଣ ଦେଖୁଛନ୍ତି। ଆହୁରି ଯଦି ଆଗକୁ ଆମେ ଦେଖିବା ତାହେଲେ ଏଠି ଦେଖନ୍ତୁ ଟ୍ରାକ୍ର ସ୍ଥିତି। ତ ଟ୍ରାକ୍ ଗୁଡ଼ିକ ଦୁଇ ଦୁଇଟି ଟ୍ରାକ୍ ମିଶି କେମିତି ଗୋଟିଏ ଟ୍ରାକ୍ ହେଇଛି। ଏଇଟା ହେଉଛି ଚେଞ୍ଜ ଓଭର ସମୟ। ତ ଚେଞ୍ଜ ଓଭର ଯେଉଁ ଟ୍ରାକ୍ ଥାଇ ଦେଖୁଛନ୍ତି ତାକୁ କିଭଳି ଭାବରେ ବେଣ୍ଡ ହେଇଯାଇଛି। ଏବଂ ବର୍ତ୍ତମାନ ଏ ସ୍ଥାନ ଦେଖନ୍ତୁ, ଏ ହେଉଛି ଦୁର୍ଘଟଣା ସ୍ଥଳ। ଏଠି ଟ୍ରାକ୍ର ଚିହ୍ନ ବର୍ଣ୍ଣ ନାହିଁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ମାଟିରୁ ଟ୍ରାକ୍ ସଫା ହେଇଯାଇଛି। ଏବଂ ଏଠି ଦେଖୁଛନ୍ତି ଆପଣ ବଗି ଗୁଡ଼ିକ କିଭଳି ଭାବରେ ଟ୍ରେନ୍ ଟ୍ରାକ୍ରୁ ପୁରା ସମ୍ପୂର୍ଣ୍ଣ ତଳକୁ ଖସି ପଡ଼ିଛି, ପାଖାପାଖି 20-30 ଫୁଟ ତଳକୁ ବାହାରକୁ ଗଛ ଆଡ଼କୁ ତିନିଟି ବଗି ଗଡ଼ି ଯାଇଛି। ଗୋଟିଏ ବଗି ବର୍ତ୍ତମାନ ଟ୍ରେନ୍ ଟ୍ରାକ୍ ଉପରେ ଅଛି ଏବଂ ଆରମ୍ଭରୁ ନେଇକି ପୁରା ଟ୍ରେନ୍, ସମ୍ପୂର୍ଣ୍ଣ ଟ୍ରେନ୍, ଗୋଟିଏ ବି ବଗି ବୋଧହୁଏ ଠିକ୍ ନାହିଁ। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ବଙ୍କା ଚଢ଼ାଇ ଟ୍ରାକ୍ରୁ ଖସିଯାଇଛି। ଏବଂ ଟ୍ରେନ୍ର ଯେଉଁ ଇଏ ହେଉଛି ଟ୍ରାକ୍ ଗୁଡ଼ିକ, ଯାହାକୁ ଆପଣ ଦଉଡ଼ି ଭଳି ଦେଖୁଛନ୍ତି, ସୂତା ଭଳି ଦେଖୁଛନ୍ତି, ଏଗୁଡ଼ିକ ହେଉଛି ଟ୍ରେନ୍ର ଟ୍ରାକ୍, ଯେଉଁଟା ଏଠି ଦେଖୁଛନ୍ତି ଆପଣ ସିଧା ରହିଛି, କିନ୍ତୁ ଦୁର୍ଘଟଣା ସ୍ଥଳରେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ ଗୁଡ଼ିକ ପରସ୍ପର ସହିତ ମିଶି ଯାଇଛନ୍ତି। ଅର୍ଥାତ୍ ଏଇ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି, ତାପରେ ଦେଖନ୍ତୁ ଆପଣ କିଭଳି ଭାବରେ ଟ୍ରାକ୍ ସିଧା ରହିଛି, କିନ୍ତୁ ଦୁର୍ଘଟଣା ସ୍ଥଳରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମିଶି ଯାଇଛି। ତାର ଅର୍ଥ ଏ ଭୟଙ୍କର ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ଦୂରକୁ ଇଏ ଶବ୍ଦ ଶୁଭିଥିଲା। ଏବଂ ପୁଣି ଥରେ ଆମେ ସେଇ ଆନିମେଟେଡ୍ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ, ଇଏ ହେଉଛି ବାହାନଗା ବଜାର, ଯେଉଁଠିକି କରମଣ୍ଡଳ ଏକ୍ସପ୍ରେସ୍ ଅତିକ୍ରମ କରୁଛି। ତା ପୂର୍ବରୁ କରମଣ୍ଡଳ ଏକ୍ସପ୍ରେସ୍ ଅତିକ୍ରମ କରିବା ପୂର୍ବରୁ ଆମେ ଦେଖୁଛେ ଗୋଟିଏ ମାଲବାହୀ ଟ୍ରେନ୍ ଏଠି ଛିଡ଼ା ରହିଛି ବାହାନଗା ବଜାରରେ। ଅନ୍ୟପକ୍ଷରେ ୟଶବନ୍ତପୁରରୁ ଯେଉଁ ଆସୁଥିବା ଟ୍ରେନ୍ଟି ବର୍ତ୍ତମାନ ଯେତେବେଳେ ଡିରେଲ୍ ହେଇଛି, କରମଣ୍ଡଳ ଏକ୍ସପ୍ରେସ୍ ଆସି ସେ ଡିରେଲ୍ ବଗିକୁ ଏଇଭଳି ଭାବରେ ଧକ୍କା ଦେଉଛି, ଯାହାଫଳରେ କରମଣ୍ଡଳ ଏକ୍ସପ୍ରେସର 15ଟା ବଗି ଏବଂ ୟଶବନ୍ତପୁର ହାୱଡ଼ାର 4-5ଟି ବଗି ହୁଏତ ଏସବୁ ଛିନଛତ୍ର ହୋଇଯାଇଛି ଏବଂ ସମଗ୍ର ଟ୍ରାକ୍ ସବୁ ପରସ୍ପର ସହିତ ଜାକି ହୋଇଯାଇଛନ୍ତି। ଇଏ ହେଉଛି ସେଇ ଭୟଙ୍କର ଦୁର୍ଘଟଣାର ଗୋଟେ I view, ଆମେ ଯଦି କହିବା ବାର୍ଡସ୍ I view, ଆମେ ଉପରୁ ଦେଖୁଛେ ତ ବାର୍ଡସ୍ I view ଦୃଶ୍ୟ। ଏବଂ ଏ ଆନିମେସନ ସହାୟତାରେ ଆମେ ଦର୍ଶକମାନଙ୍କୁ ସହଜ ଭାବରେ କିଭଳି ଭାବରେ ସେମାନେ ବୁଝିପାରିବେ ସେଥିଲାଗି ଏ ଦୃଶ୍ୟକୁ ସୃଷ୍ଟି କରାଯାଇଛି। ହୁଏତ ଦୁର୍ଘଟଣା ପରେ, ଦୁର୍ଘଟଣା ତଦନ୍ତ ପରେ ଆଉ କିଛି ଅଧିକ ତଥ୍ୟ ଆସିଥାଇପାରେ, ହୁଏତ ଏ କାରଣ ନ ହୋଇଥାଇପାରେ କିମ୍ବା ଭିନ୍ନ ଏକ କୌଣସି କାରଣ ପଦାକୁ ଆସିପାରେ। ଇଏ ହେଉଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଦୁର୍ଘଟଣାର ଗୋଟେ ଆନିମେସନ ସହାୟତାରେ ଆମେ ବୁଝିବା ପାଇଁ ଦର୍ଶକଙ୍କୁ ତିଆରି କରାଯାଇଥିବା ଗୋଟେ ପ୍ରତୀକାତ୍ମକ ଚିତ୍ର।
ଏ ପ୍ରତୀକାତ୍ମକ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇଲୁ କି ଭୟଙ୍କର ଭାବରେ ରେଳ ଦୁର୍ଘଟଣା, ଇଏ ଏତେ ବଡ଼ ଟ୍ରାଜେଡି ଆପଣ ଯେମିତି ଦେଖାଇଲେ, ହୁଏତ ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ, ବିକ୍ରମ, କେମିତି ହେଲା ଦୁର୍ଘଟଣା? ସମସ୍ତେ ହୁଏତ ଯାହାର ଆନ୍ସର ଏବେ ବି ଦେଖିବା କି ଆମେ ଯଦି ଦେଖାଉଛୁ ସେ ପ୍ରତୀକାତ୍ମକ ଦୃଶ୍ୟ, ହୁଏତ ପରବର୍ତ୍ତୀ ସମୟରେ ପ୍ରକୃତ କାରଣ ସ୍ପଷ୍ଟ ହେବ, କିନ୍ତୁ ଏଇ ଦୃଶ୍ୟ ବୟାନ କରୁଛି କେତେ ଭୟାନକ। ଏବେ କିନ୍ତୁ ଆମେ ଦେଖାଇବୁ କି ଏତେ ବଡ଼ ଯୋଉ ଟ୍ରେନ୍ ଟ୍ରାଜେଡି ହେଉଛି, ମୁଁ ଦେଖିଛି ଦୁର୍ଘଟଣା, ଜଣେ ପ୍ରତ୍ୟକ୍ଷଦର୍ଶୀ ଏଭଳି ଦୁର୍ଘଟଣା ଦେଖିଛନ୍ତି, ଆଖି ସାମ୍ନାରେ ଦେଖିଛନ୍ତି ଯୋଉ ଭୟାନକ ଦୃଶ୍ୟ, କାହିଁକିନା ସେ ସବୁବେଳେ ସେଠାକୁ ଲେବୁଲ କ୍ରସିଂ ପାଖରେ ଯାଆନ୍ତି, ସାଙ୍ଗସାଥିମାନଙ୍କ ସହିତ ବସନ୍ତି। ଗତକାଲି ମଧ୍ୟ ସେ ଷ୍ଟେସନରେ ମଧ୍ୟ ବସିଥିଲେ। ୟାର ଭିତରେ ପିଏମ୍ ବର୍ତ୍ତମାନ ସମୟରେ ରିଭ୍ୟୁ କରୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଭ୍ୟୁ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି। ଯେତେବେଳେ ଦେଖିବା କି ଏତେ ବଡ଼ ଦେଖିବା ରେଳ ଦୁର୍ଘଟଣା ଘଟିଲା, ଟ୍ରେନ୍ ଟ୍ରାଜେଡି ହୋଇଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ରିଭ୍ୟୁ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି ଏବଂ ବାଲେଶ୍ୱର ଆସିବେ, ବାହାନଗା ଆସିବେ, ଏସସିବି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି ଏବଂ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି, ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ମଧ୍ୟ କରାଯାଉଛି କୋଉଠି ରହିଲା ତ୍ରୁଟି ଏବଂ ଦୁର୍ଘଟଣାର ସମୀକ୍ଷା କରୁଛନ୍ତି, ରିଭ୍ୟୁ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପୁରା ସ୍ଥିତିର ବର୍ତ୍ତମାନ ସମୟରେ ଦେଖିବା କି ଅନୁଧ୍ୟାନ କରାଯାଉଛି ଉଚ୍ଚସ୍ତରୀୟ ବୈଠକରେ। ତ ପ୍ରତ୍ୟକ୍ଷଦର୍ଶୀଙ୍କ କଥା କହିବୁ, ଆଖି ସାମ୍ନାରେ ତାଙ୍କ ସାମ୍ନାରେ ଦୁର୍ଘଟଣା ଘଟିଛି, କାହିଁକିନା ଲେବୁଲ କ୍ରସିଂ ପାଖରେ ସେ ବସନ୍ତି, ସାଙ୍ଗସାଥୀଙ୍କ ସହିତ କଥା ହୁଅନ୍ତି ଏବଂ ଗତକାଲି ଷ୍ଟେସନ ପାଖରେ ସେ ବସିଥିଲେ, ଆଖି ସାମ୍ନାରେ ଦେଖିଥିଲେ ଷ୍ଟେସନ ଆଗରେ କେମିତି ଥିଲା ସେ ଭୟାନକ ଦୃଶ୍ୟ। ଆସନ୍ତୁ ଶୁଣିବା ସେ କଣ କହିଛନ୍ତି।
ଘଟଣା ସମୟରେ ମୁଁ ରେଳ ଲାଇନ୍ ପାଖରେ 10 ଫୁଟ ଦୂରରେ, ରେଳ ଲାଇନ୍ରୁ 10 ଫୁଟ ଦୂରରେ ମୁଁ ଜଣେ ମୋର ବନ୍ଧୁ ନିରଞ୍ଜନ ଷଡ଼ଙ୍ଗୀ, ଆମେ 2 ଜଣ ବସିଥିଲୁ। ଆମେ 2 ଜଣ ସାରା ରିଟାୟାର୍ଡ ଲୋକ।
ଆମେ ସେଠି ବସିଥିଲୁ ସବୁଦିନ। ଅବଭିୟସଲି ଆମେ ସେଠି ବସୁ, ଆଉ ବସିକି ଟିକେ ପବନ ଫବନ ହେଲେ